ସମସ୍ତ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର। ଆଉ ମୋର କଥା ଶୁଭା ଯାଉଛି?
ଆଜ୍ଞା, ଶୁଭୁଛି।
ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମର ଧନ୍ୟବାଦ। ପୁଣି ଅର୍ଗାନାଇଜର ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମ ମହାଦୟା ସକାଶୁ ଆମେମାନେ ବିନଷ୍ଟ ହେଇନାହୁଁ। ତୁମର ଉପସ୍ଥିତିରେ ଅଛି ମହା ଆନନ୍ଦ। ଏଇ ବାକ୍ୟ, ଯୋଉ ବାକ୍ୟ ଆମେ ଆଜି ଶୁଣିବୁ, ତାହା ତୁମର ପବିତ୍ର ବାକ୍ୟ। ଏଇ ବାକ୍ୟ ଭାଙ୍ଗିବା ପାଇଁ ମୋର ଯୋଗ୍ୟତା ନାହିଁ। ମୋ ମୁଖର ବାକ୍ୟ, ମୋ ଅନ୍ତଃକରଣର ଧ୍ୟାନ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହଉ। ଆଉ ଏଇ ବାକ୍ୟ ଦ୍ଵାରା ତୁମେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଆମ ଜୀବନରେ ଯୀଶୁଙ୍କର କଣ ଭୂମିକା ତାହା ବୁଝିବା ପାଇଁ ସାହାଯ୍ୟ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତେ ଆମେ ବଡଦିନ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତ ହଉଛୁ। ଆଉ ପ୍ରଭୁଙ୍କ ମହା ଅନୁଗ୍ରହରୁ ଏଇ ବର୍ଷର 11 ମାସ ଆମେ କମ୍ପ୍ଲିଟ କରି ଆଜି ଶେଷ ମାସର ପ୍ରଥମ ଦିନରେ ପଦାର୍ପଣ କରିଛୁ। ଆଉ ଆଗାମୀ ବଡଦିନ ସମସ୍ତଙ୍କ ପାଇଁ ଆନନ୍ଦ, ଖୁସି ଆଉ ସେଇ ପରିସ୍ଥିତି ଯେତେବେଳେ ପ୍ରସ୍ତୁତ କରୁଛି, ସେତେବେଳେ ଆମେ ଦେଖିବା ଯେ ବାଇବଲର ଯୀଶୁ ସେ ପୁରାତନ ନିୟମରେ ଆଉ ନୂତନ ନିୟମରେ ତାଙ୍କର ଭୂମିକା କଣ। କିଛି ମାସ ପୂର୍ବରୁ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଯୀଶୁ କାହା ପାଇଁ ଏ ଜଗତକୁ ଆସିଥିଲେ ଆଉ କାହା ପାଇଁ ସେ ଜୀବନର ରୋଟି ଥିଲେ। ଆଜି ଆମେ ଦେଖିବା ସେ କାହିଁକି ଏ ଜଗତକୁ ଆସିଥିଲେ। ଆଉ ସେଥିପାଇଁ ଏଇ ଟପିକର ନାଁ, ପ୍ରସଙ୍ଗର ନାଁ ମୁଁ ରଖିଛି ଇସ୍ରାଏଲର ଦୁଃଖରେ ଯୀଶୁଙ୍କର ଭୂମିକା। ଇସ୍ରାଏଲର ଦୁଃଖରେ ଯୀଶୁଙ୍କର ଭୂମିକା। ଆଉ ଆମେମାନେ ପଢିବା, ବାହାର କରିବା ଯିଖରୀୟ ତାର 1 ପର୍ବ 7 ପଦରୁ 17 ପଦ। ମୁଁ ଏଇ ବାକ୍ୟ ପଢି ଦଉଛି, ନହେଲେ ଆମେ ତାର ନିଗୂଢ ତତ୍ତ୍ୱ ବୁଝିପାରିବା ନାହିଁ। ଆଉ ପଢିଲା ବେଳେ ସମସ୍ତେ ଦୟାକରି ମନ ଦେଇକି ଟିକେ ଧ୍ୟାନ ଦେବେ। ଯିଖରୀୟ 1 ପର୍ବ 7 ପଦରୁ 17 ପଦ। ସେଠି ଏପରି ଲେଖାଯାଏ, ଦାରୀୟାବସର ଦ୍ୱିତୀୟ ବର୍ଷ ଏକାଦଶ ମାସର, ଅର୍ଥାତ୍ ଶବାଟ ମାସର ଚତୁର୍ବିଂଶ ଦିନରେ ଇଦ୍ଦୋଙ୍କ ପୁତ୍ର ବେରିଖୀୟଙ୍କ ପୁତ୍ର ଯିଖରୀୟ ଭବିଷ୍ୟଦ୍‌ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ମୁଁ ରାତ୍ରିକାଳରେ ଦେଖିଲି, ଆଉ ଦେଖ, ରକ୍ତବର୍ଣ୍ଣ ଅଶ୍ୱାରୋହୀ ଏକ ପୁରୁଷ ଓ ସେ ନିମ୍ନ ଭୂମିସ୍ଥ ମେହେନ୍ଦି ବୃକ୍ଷମାନଙ୍କ ମଧ୍ୟରେ ଠିଆ ହେଲେ। ଆଉ ତାଙ୍କ ପଛରେ ରକ୍ତବର୍ଣ୍ଣ, ପାଣ୍ଡୁରବର୍ଣ୍ଣ ଓ ଶୁକ୍ଳବର୍ଣ୍ଣ ଅଶ୍ୱଗଣ ଥିଲେ। ଏଥିରେ ମୁଁ କହିଲି, ହେ ମୋହର ପ୍ରଭୁ, ଏସବୁ କଣ? ତହିଁରେ ମୋ ସଙ୍ଗରେ କଥା କହୁଥିବା ଦୂତ ମୋତେ କହିଲେ, ଏସବୁ କଣ, ଏହା ଆମ୍ଭେ ତୁମ୍ଭକୁ ଜଣାଇବା। ଏଥିରେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ, ପୃଥିବୀରେ ଏଣେତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଅଛନ୍ତି। ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ, ଆମ୍ଭେମାନେ ପୃଥିବୀର ଏଣେତେଣେ ଗମନାଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି। ତହିଁରେ ସଦାପ୍ରଭୁଙ୍କ ଦୂତ ଉତ୍ତର କରି କହିଲେ, ହେ ସୈନ୍ୟାଧିପତି ସଦାପ୍ରଭୁ, ଏହି 3 କୋଟି 10 ବର୍ଷ ଯାକ ତୁମ୍ଭେ ଯେଉଁମାନଙ୍କ ଉପରେ ବିରକ୍ତ ହୋଇ ଆସିଅଛ, ସେହି ଯିରୂଶାଲମ ଓ ଯିହୁଦାର ନଗର ସମୂହ ପ୍ରତି ଆଉ କେତେ କାଳ ଦୟା କରିବ ନାହିଁ? ପୁଣି ମୋ ସହିତ କଥା କହୁଥିବା ଦୂତଙ୍କୁ ସଦାପ୍ରଭୁ ଉତ୍ତର କରି ମଙ୍ଗଳ କଥା ଓ ନାନା ସାନ୍ତ୍ୱନାର କଥା କହିଲେ। ତହିଁରେ ମୋ ସଙ୍ଗେ କଥା କହୁଥିବା ଦୂତ ମୋତେ କହିଲେ, ତୁମ୍ଭେ ଘୋଷଣା କରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯିରୂଶାଲମ ଓ ସିୟୋନ ପକ୍ଷରେ ମହା ଅନ୍ତର୍ଜ୍ୱାଳାରେ ଜ୍ୱାଳାଯୁକ୍ତ ଅଛୁ। ଆଉ ଯେଉଁ ଗୋଷ୍ଠୀଗଣ ନିଶ୍ଚିନ୍ତରେ ଅଛନ୍ତି, ସେମାନଙ୍କ ପ୍ରତି ଆମ୍ଭେ ଅତ୍ୟନ୍ତ ବିରକ୍ତ ଅଛୁ। କାରଣ ଆମ୍ଭେ ଅଳ୍ପ ମାତ୍ର ବିରକ୍ତ ହୁଅନ୍ତେ ସେମାନେ କ୍ଲେଶ ବୃଦ୍ଧିର ସାହାଯ୍ୟ କଲେ। ସେଥିପାଇଁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଦୟା ସହିତ ଯିରୂଶାଲମ ପ୍ରତି ଫେରିଲୁ, ତହିଁ ମଧ୍ୟରେ ଆମ୍ଭ ଗୃହ ନିର୍ମାଣ ହେବ ଓ ଯିରୂଶାଲମ ସୂତା ଦ୍ୱାରା ମପା ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆହୁରି ଘୋଷଣା କରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସମୃଦ୍ଧି ହେତୁ ଆମ୍ଭର ନଗର ସକଳ ଚତୁର୍ଦିଗରେ ପୁନର୍ବାର ବିସ୍ତୀର୍ଣ୍ଣ ହେବ। ସଦାପ୍ରଭୁ ପୁନର୍ବାର ସିୟୋନକୁ ସାନ୍ତ୍ୱନା କରିବେ ଓ ଯିରୂଶାଲମକୁ ପୁନର୍ବାର ମନୋନୀତ କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମକୁ କଥା କୁହନ୍ତୁ। ଏଇ ପୁସ୍ତକ ଯିଖରୀୟ ପୁସ୍ତକ ଏକ ଭାବବାଣୀର ପୁସ୍ତକ। ଆଉ ଇଦ୍ଦୋଙ୍କର ପୌତ୍ର ବା ଇଦ୍ଦୋଙ୍କର ନାତି ବେରିଖୀୟଙ୍କ ପୁତ୍ର ଯିଖରୀୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଇଥିଲା। ଏଇ ତିନି ଜଣଙ୍କର ନାଁ ଏଇ ପୁସ୍ତକରେ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଏହା ଈଶ୍ୱରଙ୍କର ଚରିତ୍ର ସହ ଜଡ଼ିତ। ଇଦୋ ଶବ୍ଦର ଅର୍ଥ ହଉଛି ପାସ୍ ବାୟ ବା ଇଭାପୋରେଟ। ଆଉ ସେ ଏଜ୍ରାଙ୍କ ସମୟରେ ଜଣେ ଯାଜକ ଥିଲେ। ସେ ବାବିଲନରୁ ଯିରୂଶାଲମକୁ ବନ୍ଦିତ୍ୱରୁ ମୁକ୍ତ ହୋଇ ଫେରିଥିଲେ। ଆଉ ବେରିଖୀୟ ଶବ୍ଦର ଅର୍ଥ ହଉଛି ବ୍ଲେସିଂ ବା ଆଶୀର୍ବାଦ। ଆଉ ଯିଖରୀୟ ଶବ୍ଦର ଅର୍ଥ ହଉଛି ଜେହୋଭା ରିମେମ୍ବର ବା ସଦାପ୍ରଭୁ ସ୍ମରଣରେ ରଖନ୍ତି। ଆଉ ଏ ସାରା ପୁସ୍ତକ ଏଇ ତିନୋଟି ଅର୍ଥ ଉପରେ ଆଧାରିତ ଯେ ଈଶ୍ୱର ତାଙ୍କ ଲୋକମାନଙ୍କର ସେମାନଙ୍କର ପାଇଁ ଯୋଉ ପ୍ରତିଫଳ ଦେଇଥିଲେ ତାହା ସେ ଲୋପ କରିଦେଲେ, ସେଟା ବାଷ୍ପୀଭୂତ ହେଇଯାଇଛି, ସେଟା ଲୋପ ପାଇଯାଇଛି। ଆଉ ସେ ଆଶୀର୍ବାଦରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ସେ ଜେହୋଭା ରିମେମ୍ବର ବା ସେ ସ୍ମରଣରେ ରଖିଛନ୍ତି। ଆଉ ଇସ୍ରାଏଲ ବଂଶ ଈଶ୍ୱରଙ୍କର ଅବାଧ୍ୟ ହେଇଥିବାରୁ ପ୍ରତିଫଳ ଭାବରେ ଈଶ୍ୱର ବାବିଲନ ସାମ୍ରାଜ୍ୟ ହସ୍ତରେ 70 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସମର୍ପିତ କରିଥିଲେ। କିନ୍ତୁ ଯିଖରୀୟଙ୍କ ଦର୍ଶନ ଅନୁସାରେ ଏହା ପ୍ରମାଣିତ ହୁଏ ଯେ ଈଶ୍ୱର ସେମାନଙ୍କୁ ସ୍ମରଣରେ ରଖିଛନ୍ତି, ସେମାନଙ୍କ ପାଇଁ ଉଦ୍ଧାରର ଆଶୀର୍ବାଦ ଆଣୁଛନ୍ତି ଆଉ ସେମାନଙ୍କର ପାପ ସବୁ ବାଷ୍ପ ପରି ଘୁଞ୍ଚାଇ ଦେଇଛନ୍ତି। ସଦାପ୍ରଭୁଙ୍କର ଚେତନା ବାଣୀ ଯାହା ଯିଖରୀୟ କୁ ଦିଆଗଲା, ଯଦି ବାଧ୍ୟ ହୋଇ ତମାନେ ଫେରିବ ତେବେ ପ୍ରଭୁ ସେମାନଙ୍କୁ ସ୍ମରଣ କରିବେ, ଉଦ୍ଧାର କରିବେ ଆଉ ସେମାନଙ୍କର ପାପ ଗଣନା କରିବେ ନାହିଁ। ଆଉ ଯିଖରୀୟ ସର୍ବମୋଟ 8ଟି ଦର୍ଶନ ପାଇଥିଲେ ଆଉ ଗୋଟେ ରାତିରେ ଏଇ 8ଟି ଯାକ ଦର୍ଶନ ସେ ପାଇଥିଲେ। ଏଇ ଦର୍ଶନର ଉଦ୍ଦେଶ୍ୟ ଥିଲା ଯିହୁଦୀ ଜାତିକୁ ସ୍ମରଣ କରେଇଦେବା ଯେ ଈଶ୍ୱର ତାଙ୍କ ପୂର୍ବପୁରୁଷଙ୍କ ଉପରେ ସେମାନଙ୍କର ବିଦ୍ରୋହ ପାଇଁ କ୍ରୋଧ କରିଥିଲେ ଏବଂ ସେ ଚାହୁଁଥିଲେ ତାଙ୍କର ମନୋନୀତ ଜାତିକି କିପରି ଫେରେଇ ଆଣିବେ ଏବଂ ଈଶ୍ୱରଙ୍କ ଆଶୀର୍ବାଦକୁ ସେମାନେ କିପରି ଗ୍ରହଣ କରିବେ। କାରଣ ଈଶ୍ୱର ସେମାନଙ୍କୁ ଶୃଙ୍ଖଳାର ବିଚାର କରିବା ଦ୍ୱାରା ସେ ଚାହୁଁଥିଲେ ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଭାଙ୍ଗି ଯାଇଥିବା, ନଷ୍ଟ ହେଇଥିବା ସମ୍ପର୍କ କିପରି ଆଉଥରେ ଫେରି ଆସିବ। ଯେତେବେଳେ ଈଶ୍ୱରଙ୍କର ମନୋନୀତ ଲୋକମାନେ ବାଧ୍ୟ ହୁଅନ୍ତି, ସେତେବେଳେ ଈଶ୍ୱର ସେମାନଙ୍କ ପାଖରେ ନିଜକୁ ପ୍ରକାଶ କରିଥାନ୍ତି ଆଉ ବାଧ୍ୟତାର ସ୍ଥାନ କେହି ନେଇପାରିବେ ନାହିଁ। ଏହି ସ୍ଥାନରେ ଆମେ ଦେଖୁଛୁ ଘଡ଼ିସନ୍ଧି ସମୟରେ ସେମାନେ ବାବିଲୋନରୁ ଫେରିଲା ପରେ ମଧ୍ୟ ଇସ୍ରାଏଲ ମାନେ ସମସ୍ୟା ମୁକ୍ତ ନଥିଲେ। ଅନ୍ୟାନ୍ୟ ବିଜାତୀୟ ରାଷ୍ଟ୍ରମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିଷ୍ପେଷିତ ଥିଲେ। ଈଶ୍ୱରଙ୍କର ବାଣୀ ଏହି ଯେ ସେ ସେମାନଙ୍କୁ ଅନ୍ୟ ବିଜାତୀୟ ରାଷ୍ଟ୍ରର ଅତ୍ୟାଚାରରୁ ରକ୍ଷା କରି, ପାପ ମୁକ୍ତ କରି ଆଉ ଆଶୀର୍ବାଦ କରିବେ। ତେଣୁ ଏଠି ଆମେ ଯୀଶୁଙ୍କର ଉପସ୍ଥିତି ଏଠି କଣ ଥିଲା, ତିନୋଟି ବିଷୟରେ ଆମେ ଦେଖିବା। ପ୍ରଥମ ବିଷୟ ହଉଛି ଇସ୍ରାଏଲର ଦୁଃଖରେ ଯୀଶୁଙ୍କର ଉପସ୍ଥିତି। ଯେତେବେଳେ ଯିଖରୀୟଙ୍କର ଏହି ଦର୍ଶନ ଆସିଥିଲା, ସେତେବେଳେ ଏହି ଦର୍ଶନ ଖ୍ରୀଷ୍ଟଙ୍କୁ ହିଁ ପ୍ରତିବିମ୍ବିତ କରୁଛି। ବିଶ୍ୱାସୀର ଦୁଃଖ ଆଉ ସମସ୍ୟାର ଘଡ଼ିସନ୍ଧି ସମୟରେ ମଧ୍ୟ ତା ପାଇଁ ଖ୍ରୀଷ୍ଟ କଣ ଆଶୀର୍ବାଦ ନେଇଛନ୍ତି, ଏଇଥିରୁ ଆଣିଛନ୍ତି, ଆମେ ଏଇଥିରୁ ଦେଖିବା। ଯଦି ଯିଖରୀୟ ତାର ସେଇ ପ୍ରଥମ ଅଧ୍ୟାୟ ଯୋଉ ଆମେ ପଢିଲୁ 7ରୁ 17 ପଦ ମଧ୍ୟରେ ଆମେ ତାଙ୍କର ପ୍ରଥମ ଦର୍ଶନ, ଏଇଟା ଯିଖରୀୟଙ୍କର ପ୍ରଥମ 8ଟି ଦର୍ଶନ ଭିତରୁ ଏଇଟା ପ୍ରଥମ ଦର୍ଶନ। ଆଉ ଏଇ ଦର୍ଶନରେ ସେ ଦେଖୁଛନ୍ତି ରକ୍ତବର୍ଣ୍ଣ ଅଶ୍ୱାରୋହୀ ଏକ ପୁରୁଷ ଏବଂ ସେ ନିମ୍ନ ମଧ୍ୟ ଭୂମିସ୍ଥ ମେହେନ୍ଦି ବୃକ୍ଷ ମୂଳରେ ଠିଆ ହେଇଛନ୍ତି। ତାଙ୍କ ପଛରେ ରକ୍ତବର୍ଣ୍ଣ, ପାଣ୍ଡୁରବର୍ଣ୍ଣ, ଶୁକ୍ଳବର୍ଣ୍ଣର ଅଶ୍ୱ ଥିଲେ।
ଆଉ ଏଇ ଯୋଉ ପୁରୁଷ ମେହେନ୍ଦି ବୃକ୍ଷ ପାଖରେ ଛିଡା ହେଇଛନ୍ତି, ସଦାପ୍ରଭୁଙ୍କର ଦୂତ ବା ସେ ହଉଛନ୍ତି ଯୀଶୁ। ଆଉ ପୁରାତନ ନିୟମରେ ଅନେକ ସମୟରେ ଦୂତମାନେ ଲୋକମାନଙ୍କୁ ଦର୍ଶନ ଦଉଥିଲେ, କିନ୍ତୁ ଏଇ ଯୋଉ ଦୂତ, ଏଇ ପୁରୁଷ ସଦାପ୍ରଭୁଙ୍କ ଦୂତ, ସେ ହଉଛନ୍ତି ପ୍ରି ଇନକାର୍ନେଟ ଫର୍ମ ଅଫ ଜିସସ୍ ବା ଅନ୍ୟ ଦେହ ଧାରଣ କରିବା ପୂର୍ବରୁ ଯୀଶୁଙ୍କର ଏଇଟା ହଉଛି ରୂପ। ଆଉ ଏଇଠି ଯୀଶୁଙ୍କର ଭୂମିକା ଆମେ ଦେଖୁଛୁ ଯେ ତାଙ୍କର ମନୋନୀତ ଲୋକଙ୍କର ଦୁଃଖ ସମୟରେ ଯୀଶୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ହାଗାରଙ୍କୁ ମଧ୍ୟ ସେ ଦର୍ଶନ ଦେଇଥିଲେ, ଯୋଉ ଦୂତ ଦର୍ଶନ ଦେଇଥିଲେ। ମୋଶାଙ୍କୁ ଯୋଉ ଜଳନ୍ତ ବୁଦାରେ ଯୋଉ ଦୂତ ଦର୍ଶନ ଦେଇଥିଲେ, ଗିଦିୟନକୁ ଯୋଉ ଦୂତ ଦର୍ଶନ ଦେଇଥିଲେ, ସେମାନେ ଆଉ କେହି ନଥିଲେ, ସେମାନେ ଯୀଶୁ ଥିଲେ। କିନ୍ତୁ ଏଇଠି ଆଉ ଗୋଟେ ଦଳର ଦୂତ ଅଛନ୍ତି ଯାହା ସହିତ ଜିଖରୀୟ କଥା କହୁଛନ୍ତି, ଯୋଉମାନେ କି ଜିଖରୀୟଙ୍କୁ ତାଙ୍କର ଭିଜନ ବା ତାଙ୍କର ଏଇ ଦର୍ଶନକୁ ଇଣ୍ଟରପ୍ରିଟ କରୁଛନ୍ତି। ସେମାନେ ହଉଛନ୍ତି ମିନିଷ୍ଟରିଂ ଏଞ୍ଜେଲ, ଯୋଉମାନଙ୍କ ବିଷୟରେ ଏଇ 1 ପର୍ବର 9 ପଦରେ ଲେଖା ହେଇଛି। ସେମାନେ ଏଇ ବାକ୍ୟ ଯୋଉଟା ଜିଖରୀୟ ବୁଝିପାରୁନାହାନ୍ତି, ସେମାନଙ୍କୁ ଇଣ୍ଟରପ୍ରିଟ କରୁଛନ୍ତି। କିନ୍ତୁ ମେହେନ୍ଦି ବୃକ୍ଷ ତଳେ ନିକଟରେ ଯୋଉ ପୁରୁଷ ଛିଡା ହେଇଛନ୍ତି, ସେ ହଉଛନ୍ତି ଖ୍ରୀଷ୍ଟ। ଆଉ ଏଇ ମେହେନ୍ଦି ବୃକ୍ଷ ବିଷୟରେ ଦେଖିବା, ଏଇ ବୃକ୍ଷ ହଉଛି ଇସ୍ରାଏଲର ଏକ ସାଧାରଣ ବୃକ୍ଷ। ଆଉ ସେଇ ଜଳବାୟୁରେ ଏହି ବୃକ୍ଷ ଅତିଶୟ ମାତ୍ରାରେ ବୃଦ୍ଧି ପାଏ। ଯୀଶୁ ଏଇ ମେହେନ୍ଦି ବୃକ୍ଷ ମଝିରେ ଠିଆ ହେଇଥିବାର ଅର୍ଥ ଏଇ ବୃକ୍ଷ ଇସ୍ରାଏଲକୁ ବୁଝଉଛି, ସିମ୍ବଲାଇଜ କରୁଛି। ଯଦି ଆମେ ଯିଶାଇୟ ତାର 41 ପର୍ବ 19 ପଦ ପଢିବା ଆଉ 55 ପର୍ବର 13 ପଦ ପଢିବା, ସେଠି ଏଇ ଇସ୍ରାଏଲକୁ ମେହେନ୍ଦି ବୃକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ସେ କୋଉଠି ଛିଡା ହେଇଛନ୍ତି? ଏକ ନିମ୍ନ ଭୂମି, ଅର୍ଥାତ୍ ସଂକୀର୍ଣ୍ଣ ଫାଙ୍କ ଗିରିପଥ, ତା ଅର୍ଥାତ୍ ଦୁଇଟି ପାହାଡର ମଝିରେ ଯୋଉ ଉପତ୍ୟକା, ସେଇ ଉପତ୍ୟକାରେ ସେ ଛିଡା ହେଇଛନ୍ତି। ଆଉ ଇସ୍ରାଏଲର ପରିସ୍ଥିତି ସେହିପରି ଥିଲା। ବିଭିନ୍ନ ଗୋଷ୍ଠୀ ମାନଙ୍କର ନିର୍ଯାତନା ପାହାଡ ଭଳି ଯେପରି ସେମାନଙ୍କୁ ସଂକୀର୍ଣ୍ଣ କରି ଜାକି ପକେଇଥିଲା, ମୃତ୍ୟୁ ଛାୟା ରୂପ ଉପତ୍ୟକାରେ ଯେତେବେଳେ ସେମାନେ ଥିଲେ, ସେଇ ପରିସ୍ଥିତିରେ, ସେଇ ନିମ୍ନ ଭୂମିରେ, ସେଇ ମେହେନ୍ଦି ବୃକ୍ଷ ବା ସେଇ ଇସ୍ରାଏଲ ପାଖରେ ଯୀଶୁ ଛିଡା ହେଇଛନ୍ତି। ଆଉ ଯେତେବେଳେ ଇସ୍ରାଏଲ ମାନେ ସମସ୍ୟା ମଝିରେ ଦୁର୍ଦ୍ଦଶା କାଳରେ ଅଛନ୍ତି, ସେତେବେଳେ ଖ୍ରୀଷ୍ଟ ତାଙ୍କ ସହିତ ଥିଲେ। 70 ବର୍ଷର ବନ୍ଦିତ୍ୱରୁ ଫେରି ମଧ୍ୟ ସେମାନେ ନିର୍ଯାତନାରୁ ମୁକ୍ତ ନଥିଲେ। ଆଉ ଏଇ ଦୁଃଖ ସମୟରେ ଯୀଶୁଙ୍କର ସେଇ ସ୍ଥାନରେ ଉପସ୍ଥିତ ହବା ପ୍ରମାଣ କରୁଛି ଯେ ସେ ତାଙ୍କର ମନୋନୀତ ଲୋକମାନଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ। ବିଶ୍ୱାସୀ ମଧ୍ୟ ତାର ଅବାଧ୍ୟତା ଯୋଗୁଁ ଯେତେବେଳେ ପ୍ରତିଫଳ ପାଏ, ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଯେତେବେଳେ ସେ ଯାଏ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଥାଏ, ଖ୍ରୀଷ୍ଟ ଯୀଶୁ ଆମ ସହିତ ଅଛନ୍ତି। ତାଙ୍କର ଶୃଙ୍ଖଳାର ଶାସ୍ତି ସମୟରେ ସେ ଆମକୁ ପରିତ୍ୟାଗ କରନ୍ତି ନାହିଁ। ସେ ଆମକୁ ପରିତ୍ୟାଗ କରିବେ ନାହିଁ, କାରଣ ଆମେ ତାଙ୍କର ମନୋନୀତ ଲୋକ। ସେ ଆମକୁ ପରିତ୍ୟାଗ କରିବେ ନାହିଁ, କାରଣ ଏହା ତାଙ୍କର ପ୍ରତିଜ୍ଞା। ଆଉ ସେ ଆମକୁ ପରିତ୍ୟାଗ କରିବେ ନାହିଁ, କାରଣ ସେ ଆମ ପାଇଁ ପରିତ୍ୟକ୍ତ ହୋଇଥିଲେ। ଆଉ ଏଇଠି ଅଶ୍ୱ ହଉଛି ଈଶ୍ୱରଙ୍କର ପୃଥିବୀ ପୃଷ୍ଠରେ ସାର୍ବଭୌମତା ବା ଗଭର୍ଣ୍ଣିଂ ପାୱାରକୁ ପ୍ରତିଫଳିତ କରେ। ପ୍ରକାଶିତ 6 ଅଧ୍ୟାୟରେ ମଧ୍ୟ ଏଇ ଅଶ୍ୱମାନଙ୍କ ବିଷୟରେ ଲେଖାଯାଏ। ଏଇ ପଛରେ ଯୋଉ ତିନୋଟି ରଙ୍ଗର ଅଶ୍ୱ ଅଛନ୍ତି, ରକ୍ତବର୍ଣ୍ଣ, ପାଣ୍ଡୁର ବା ବ୍ରାଉନ କଲର, ମିକ୍ସଡ କଲରର, ଶୁକ୍ଳବର୍ଣ୍ଣ ଅଶ୍ୱ, ସେମାନେ ହଉଛନ୍ତି ପେଟ୍ରୋଲିଂ ଆର୍ମି, ଯେଉଁମାନେ ପୃଥିବୀକୁ ନିରୀକ୍ଷଣ କରିବାକୁ ପଠାଯାଇଛନ୍ତି। ଆଉ ଏଇ ପେଟ୍ରୋଲିଂ ଆର୍ମି ସେମାନେ ଆସିକି କଣ ରିପୋର୍ଟ କରୁଛନ୍ତି? 11 ପଦରେ ଲେଖା ହେଇଛି, ଆମ୍ଭେମାନେ ପୃଥିବୀର ଏଣେ ତେଣେ ଗମନାଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି। କୋଉମାନେ ସୁସ୍ଥିର ହୋଇକି ବିଶ୍ରାମରେ ଅଛନ୍ତି? ଯୋଉମାନେ ଇସ୍ରାଏଲକୁ ତାଡ଼ନା କରୁଛନ୍ତି, ସେମାନେ ତାଙ୍କର ଆମୋଦ ପ୍ରମୋଦରେ ବିଶ୍ରାମ କରୁଛନ୍ତି ଆଉ ନିଶ୍ଚିତ ଭାବରେ ବସିଛନ୍ତି। ଆଉ ଏଇ ବିଷୟ ଦୂତ କଣ କରୁଛି ନା, ଦୂତ ମାନଙ୍କର ସମ୍ବାଦ ଯୀଶୁଙ୍କୁ ଦିଆ, ଯୀଶୁଙ୍କର ସମ୍ବାଦ ଯୀଶୁଙ୍କୁ ଦୂତମାନେ ସମ୍ବାଦ ଦଉଛନ୍ତି। ଆଉ ଏ ସ୍ଥାନରେ ଯୀଶୁ ରକ୍ତବର୍ଣ୍ଣ ଅଶ୍ୱ ଆରୋହଣ କରିଛନ୍ତି। ଆଉ ରକ୍ତବର୍ଣ୍ଣ ହଉଛି ଯୁଦ୍ଧର ପ୍ରତୀକ।
ଆଉ ଏଇ ଯୋଉ ଶୁକ୍ଳ ଅଶ୍ୱ ବିଜୟର ପ୍ରତୀକ, ଏଇ ଯୋଉ ପାଣ୍ଡୁର ରଙ୍ଗର ଅଶ୍ୱ ବା ମିକ୍ସଡ କଲର, ସେମାନେ ମର୍ସି ଆଉ ଜଜମେଣ୍ଟର ପ୍ରତୀକ। ଆଉ ଏଇ ରକ୍ତବର୍ଣ୍ଣ ଅଶ୍ୱ ଉପରେ ଯୀଶୁ ଯୁଦ୍ଧ କରିବା ପାଇଁ, ଇସ୍ରାଏଲର ସପକ୍ଷରେ ଯୁଦ୍ଧ କରିବା ପାଇଁ ଠିଆ ହୋଇଛନ୍ତି। ଯେଉଁ ରାଷ୍ଟ୍ରମାନେ ଆନନ୍ଦ ଉତ୍ସବର ସମାରୋହ ମଧ୍ୟରେ ପ୍ରତିପତ୍ତିରେ କସ୍ମୋପଲିଟିଆନ ସଭ୍ୟତାର ଅସଭ୍ୟତା ମଧ୍ୟରେ ସୁସ୍ଥିର ରହି ବିଶ୍ରାମ ନେଉଛନ୍ତି, ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରିବାର ସମ୍ବାଦ ଜିଖରିୟଙ୍କୁ ଦର୍ଶନରେ ଦିଆହଉଛି। ଆଉ ଏଇ ଦର୍ଶନ ଏକ ପ୍ରକାର ଏକ ଚିତ୍ରକୁ ଦର୍ଶାଉଛି, ଯେଉଁଠି ଈଶ୍ୱରଙ୍କର ବିଶ୍ୱାସୀ ମନୋନୀତ ଲୋକମାନେ ତାଡ଼ନା ଭିତରେ, କ୍ଲେଶ ଭିତରେ ଯାଉଛନ୍ତି। ସଭ୍ୟତାର ହୁଙ୍କାର ଦେଉଥିବା ରାଷ୍ଟ୍ର ଗୁଡ଼ିକ ଆମୋଦ ପ୍ରମୋଦ ମଧ୍ୟରେ ବିଶ୍ରାମ କରୁଥିଲା ବେଳେ ଯୀଶୁ ରକ୍ତବର୍ଣ୍ଣ ଅଶ୍ୱ ଆରୋହଣ କରି ବିଚାର ନେଇକି ଆସୁଛନ୍ତି। ଆମେ ଏକଲା ନୁହଁ, ଆମେ ପରିତ୍ୟକ୍ତ ନୁହଁ, ଆମେ ଅବହେଳିତ ନୁହଁ, ସେ ଅଛନ୍ତି ଆମ ସାଥିରେ। ରେ ପଥିକ, ତୁ ନୋହୁ ଏକାକୀ, ସେ ଅଛନ୍ତି ତୋ ସାଥିରେ। ଦାରିୟାବସଙ୍କ ରାଜତ୍ୱ କାଳରେ ପାରସ୍ୟ ସାମ୍ରାଜ୍ୟ ଏତେ ବେଶୀ ବିସ୍ତାରିତ ହୋଇଥିଲା ଯେ ସେମାନେ ଭାବୁଥିଲେ ସେମାନେ ଶାନ୍ତିରେ ବିଶ୍ରାମରେ ଅଛନ୍ତି। ପ୍ରଭୁ ଏହି ଦର୍ଶନ ଦ୍ଵାରା ଏହି ବିଜାତୀୟ ରାଷ୍ଟ୍ର ଗୁଡ଼ିକୁ ଜଣାଉଥିଲେ ଯେ ବିଚାରର ଦିନ ଆସୁଅଛି। ପ୍ରିୟମାନେ, ଏହା ଆମ ବିଶ୍ୱାସୀ ମାନଙ୍କ ପାଇଁ ମଧ୍ୟ ଏକ ସାନ୍ତ୍ୱନା। ଅନ୍ୟ ଦୁଷ୍ଟର ପ୍ରତିପତ୍ତିରେ ବିଚଳିତ ହେବା ନାହିଁ। ତାହା ଆମକୁ ଡିଷ୍ଟର୍ବ ନ କରୁ, ଡିଷ୍ଟ୍ରାକ୍ଟ ନ କରୁ। ଏହି ପ୍ରସ୍ପରିଟି ସେମାନଙ୍କର ସବୁଦିନ ପାଇଁ ସ୍ଥାୟୀ ନୁହେଁ। ଯେଉଁ ଅଳ୍ପ ବନ୍ଦୀ ବାବିଲୋନରୁ ଫେରିଥିଲେ, ସେମାନେ ଅତ୍ୟନ୍ତ ମାନସିକ ଯନ୍ତ୍ରଣା ଭିତରେ ଯାଉଥିଲେ। କିଛି ମଧ୍ୟ ସାନ୍ତ୍ୱନା ଓ ଆଶା ସେମାନେ ଦେଖିପାରୁ ନଥିଲେ, କିନ୍ତୁ ପ୍ରଭୁ ତାଙ୍କ ସହିତ ଥିଲେ। ଆଜି ଆମେ ଯେଉଁ ସବୁ ପରିସ୍ଥିତି ଭିତରେ ଯାଉନା କାହିଁକି, ନିରାଶ ହେବା ନାହିଁ, କାରଣ ପ୍ରଭୁ ଇମାନୁଏଲ ଈଶ୍ୱର ଆମ ସହିତ ଅଛନ୍ତି। ତାପରେ ଆମେ ଦ୍ୱିତୀୟ ବିଷୟ ଦେଖିବା, ଇସ୍ରାଏଲର ଦୁଃଖରେ ଯୀଶୁଙ୍କର ପ୍ରାର୍ଥନା। 12 ପଦରେ ଲେଖା ହଉଛି, 3 କୋଟି 10 ବର୍ଷ ଅର୍ଥାତ୍ 70 ବର୍ଷ ସେମାନେ ବାବିଲନରେ ବନ୍ଦୀ ଥିଲେ। ଆଉ ଏଇ ସ୍ଥାନରେ ଦୂତ ଅର୍ଥାତ୍ ଯୀଶୁଙ୍କର ମଧ୍ୟସ୍ଥତାର ପ୍ରାର୍ଥନା ଆମେ ଦେଖୁଛୁ ଯିଶାଇୟଙ୍କ ଜିଖରିୟଙ୍କ ଦର୍ଶନରେ। ସେତେବେଳେ ସଦାପ୍ରଭୁଙ୍କ ଦୂତ ଅର୍ଥାତ୍ ଯୀଶୁଙ୍କର ପ୍ରାର୍ଥନା ଏହି ଥିଲା। ସେ କଣ କହୁଛନ୍ତି 11 ପଦରେ? ଏହି 3 କୋଟି 10 ବର୍ଷ ଯାକ ତୁମ୍ଭେ ଯେଉଁମାନଙ୍କ ଉପରେ ବିରକ୍ତ ହୋଇଅଛ, ସେଇ ଯିରୂଶାଲମ ଓ ଯିହୁଦାର ନଗର ସମୂହ ପ୍ରତି ଆଉ କେତେ କାଳ ଦୟା କରିବ ନାହିଁ? ଏଇଟା ଯୀଶୁ ପଚାରୁଛନ୍ତି ଈଶ୍ୱରଙ୍କୁ। ଆଉ ଏହା ତାଙ୍କର ପ୍ରାର୍ଥନା ଥିଲା, ଏଇ ମିଡିଏଟର ପ୍ରାର୍ଥନା ଥିଲା, ଆଉ କେତେ କାଳ? ଆଉ ସେ ଇସ୍ରାଏଲ ମାନଙ୍କର ଦୁଃଖରେ ସେ ମଧ୍ୟସ୍ଥତା କରୁଛନ୍ତି। ପ୍ରଭୁ, ଆଉ କେତେ କାଳ ତୁମେ ସେମାନଙ୍କୁ କଷ୍ଟ ଦବ? ଆଉ କେତେ କାଳ ସେମାନଙ୍କୁ କଷ୍ଟ ଦେବା ପାଇଁ ଅନୁମତି ଦବ? ଠିକ ସେହିପରି ଯଦି ଆମେ ଯୋହନ 17 ଅଧ୍ୟାୟ ପଢିବା, ସେଇଠି ମଧ୍ୟ ଯୀଶୁଙ୍କର ମଧ୍ୟସ୍ଥତାର ପ୍ରାର୍ଥନା ଆମେ ଦେଖିବା। ବର୍ତ୍ତମାନ ମଧ୍ୟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ସେ ପୁନରୁତ୍ଥିତ ଖ୍ରୀଷ୍ଟ ତାଙ୍କର ରକ୍ତକ୍ରୀତ ବିଶ୍ୱାସୀ ମାନଙ୍କ ପାଇଁ ସେ ମଧ୍ୟସ୍ଥତା କରୁଛନ୍ତି। ଇସ୍ରାଏଲର ଈଶ୍ୱରର ଇସ୍ରାଏଲ ଈଶ୍ୱରଙ୍କର କନ୍ୟା ଥିଲା। ଆଉ ଈଶ୍ୱର ତା ପାଇଁ ଯେପରି ମନୋଯୋଗୀ ଥିଲେ, ଜେଲସ୍ ଥିଲେ, ତାକୁ ସୁରକ୍ଷିତ ରଖିବା ପାଇଁ ଯେପରି ଯତ୍ନଶୀଳ ଥିଲେ, ଆଜି ମଧ୍ୟ ଖ୍ରୀଷ୍ଟଙ୍କର କନ୍ୟା ମଣ୍ଡଳୀ ପାଇଁ ସେ ଅନୁରକ୍ତ। ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ କଣ ବିଚ୍ଛିନ୍ନ କରିବ? କେବଳ ଯେ ଯୀଶୁ ଆମ ପାଇଁ ମଧ୍ୟସ୍ଥତା କରୁଛନ୍ତି ତାହା ନୁହେଁ, ସେ ଆମକୁ ପବିତ୍ର ଆତ୍ମା ମଧ୍ୟ ଦେଇଛନ୍ତି। ଆଉ ପବିତ୍ର ଆତ୍ମା ଆମ ପାଇଁ ଆର୍ତ୍ତନାଦ କରୁଛନ୍ତି। ଆଉ ସେ ହଉଛନ୍ତି ଏନାଦର ଆଡଭୋକେଟ। ବାଇବେଲ କହୁଛି ସେ ଏନାଦର ଆଡଭୋକେଟ। ଯୀଶୁ ଜଣେ ଆଡଭୋକେଟ ଆଉ ପବିତ୍ର ଆତ୍ମା ଗୋଟେ ଆଡଭୋକେଟ। ତାହେଲେ ମୋର ପ୍ରଶ୍ନ ହଉଛି, if we have two advocate, how can we lose the case? ଯେତେବେଳେ ଦୁଇ ଜଣ ମଧ୍ୟସ୍ଥତା ଆମ ପାଇଁ ଅଛନ୍ତି, ତେବେ ଆମ ପ୍ରାର୍ଥନା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଗୃହୀତ ହଉଛି। ଦ୍ୱିତୀୟ ବିଷୟ ଥିଲା ଇସ୍ରାଏଲର ଦୁଃଖରେ ଯୀଶୁଙ୍କର ମଧ୍ୟସ୍ଥ ପ୍ରାର୍ଥନା। ଆଉ ତୃତୀୟ ବିଷୟ ଆମେ ଦେଖିବା ଯେ ଇସ୍ରାଏଲର ସୁରକ୍ଷାରେ ଯୀଶୁଙ୍କର ଭୂମିକା। ଆଉ ଏଠି ଆମେ ଦେଖୁଛୁ ଯେ ପାସନ ଅଫ କ୍ରାଇଷ୍ଟ, ଯେ ଯେତେବେଳେ ଜିରୁସାଲମ, ଆଉ 14 ପଦରେ ଲେଖା ହେଇଛି, ଆମେ ଜିରୁସାଲମ ଏବଂ ସିଓନ ପକ୍ଷରେ ମହା ଅନ୍ତର୍ଜ୍ୱଳାରେ ଜ୍ୱଳାଯୁକ୍ତ ଅଛୁ। ଏଇ ସ୍ଥାନରେ ଈଶ୍ୱର ଇସ୍ରାଏଲର ସୁରକ୍ଷା ପାଇଁ ଜେଲସ୍ ଥିଲେ। ଈଶ୍ୱର ଇସ୍ରାଏଲର ସ୍ୱାମୀ ଭାବରେ ତାକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କର ଉପରେ ସେ ବିରକ୍ତି ପ୍ରକାଶ କରିଛନ୍ତି।
ଯଦି ବା ଇସ୍ରାଏଲର ପାପ ଯୋଗୁ ବିରକ୍ତ ହୋଇକି ସେମାନଙ୍କୁ ଡିସିପ୍ଲିନ କରିବା ପାଇଁ ଅନ୍ୟ ରାଷ୍ଟ୍ର ହସ୍ତରେ ସମର୍ପଣ କରିଥିଲେ, ତଥାପି ସେମାନଙ୍କୁ ନିର୍ଯାତିତ କରିବା ଈଶ୍ୱରଙ୍କର ଉଦ୍ଦେଶ୍ୟ ନଥିଲା। ଆଉ 15 ପଦରେ ଲେଖା ହେଇଛି, ଆମ୍ଭେ ଅଳ୍ପ ମାତ୍ର ବିରକ୍ତ ହୁଅନ୍ତେ ସେମାନେ କ୍ଲେଶ ବୃଦ୍ଧିର ସାହାଯ୍ୟ କଲେ। ଅର୍ଥାତ୍ ଧୀରେ ଧୀରେ ବିଜାତୀୟ ରାଷ୍ଟ୍ରମାନେ ଇସ୍ରାଏଲକୁ କ୍ଲେଶ ଦେବା ଆରମ୍ଭ କରିବାରୁ ଈଶ୍ୱର ସେଥିରେ ଅସନ୍ତୁଷ୍ଟ ଥିଲେ। ତେଣୁ ଏଜ ଅ ହଜବେଣ୍ଡ ସେ ଇସ୍ରାଏଲକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା କରିବା ପାଇଁ ଅତିଶୟ ଯତ୍ନଶୀଳ ଥିଲେ। ଯଦିଓ ସେ ଇସ୍ରାଏଲର ଦଣ୍ଡ ଭାବରେ ଅନ୍ୟ ରାଷ୍ଟ୍ରକୁ ଉଠେଇଥିଲେ, ତଥାପି ସେ କାହିଁକି ସେ ଅନ୍ୟ ରାଷ୍ଟ୍ରକୁ ଦଣ୍ଡ ଦେବା ପାଇଁ ତତ୍ପର ଅଟନ୍ତି? କାରଣ ଈଶ୍ୱରଙ୍କ ସାର୍ବଭୌମତ୍ୱରେ ତାଙ୍କ ଯୋଜନା ନଥିଲା ଇସ୍ରାଏଲର ନିର୍ଯାତନା, ମାତ୍ର ସେମାନଙ୍କର ଉଦ୍ଧାର। ଆଉ ସେଥିପାଇଁ ଆଉ ଆମେ ଦେଖୁଛୁ 16 ଆଉ 17 ପଦରେ ସେ କହୁଛନ୍ତି ସଦାପ୍ରଭୁଙ୍କର ପ୍ରତିଜ୍ଞା, ଯିରୂଶାଲମ ପ୍ରତି ଫେରିଲୁ, ଏହା ତାଙ୍କର ଅନୁଗ୍ରହକୁ ବୁଝଉଛି। ଯୀଶୁ ଖ୍ରୀଷ୍ଟ ଫେରିବେ, ଯିରୂଶାଲମରେ ରାଜା ହେବେ, ଆମ୍ଭର ଗୃହ ନିର୍ମିତ ହେବ ଏବଂ ଯିରୂଶାଲମ ସୂତା ଦ୍ଵାରା ମପା ହେବ। ଯେତେବେଳେ ଦାରୀୟାବସର ରାଜତ୍ୱର ଷଷ୍ଠ ବର୍ଷରେ ଯିରୂଶାଲମ ମନ୍ଦିର ପୁନଃସ୍ଥାପିତ ହେଲା, ସେହି ସମୟରେ ଆନନ୍ଦ ଉତ୍ସବ ଶାନ୍ତି ଫେରି ଆସିଥିଲା ଅଳ୍ପ କିଛି ସମୟ ପାଇଁ। ଜିଖରିୟଙ୍କ ସମୟରେ ଆନନ୍ଦ ଉଲ୍ଲାସ ଫେରି ଆସିଥିଲା, କିନ୍ତୁ ତାହା ସ୍ଥାୟୀ ନଥିଲା। କିନ୍ତୁ ଯେତେବେଳେ ନୂତନ ଯିରୂଶାଲମ, ନୂତନ ପୃଥିବୀ ସ୍ଥାପନ ହବ, ଯୀଶୁ ଯେତେବେଳେ ରାଜା ଭାବରେ, ବିଚାରକର୍ତ୍ତା ଭାବରେ ଆସିବେ, ସେତେବେଳେ ଆଉ ସେଇ ଯିରୂଶାଲମର ସମ୍ପ୍ରସାରିତ ହବ। ସମ୍ପ୍ରସାରିତ ହବ ବା ପାଚିରି ବିହୀନ, ଅର୍ଥାତ୍ ଖ୍ରୀଷ୍ଟ ହିଁ ତାର ପାଚିରି ହେବେ। ଆଉ ସୂତାର ମାପ କରିବାର ଅର୍ଥ ତାର ଦୈର୍ଘ୍ୟ ପ୍ରସ୍ଥ ମାପିବା। ଯିରୂଶାଲମ ସମ୍ପ୍ରସାରିତ ହବ, ଯିରୂଶାଲମ ସମ୍ପ୍ରସାରିତ ହବ, ଅର୍ଥାତ୍ ଆଉ ତାର ଯୋଉ ଲୋପ ପାଇଥିବା ଗୌରବ ପ୍ରଭୁ ଫେରେଇ ଆଣିବେ, ଆଉ ସେଥିରେ ସେ ଗୌରବାନ୍ୱିତ ହେବେ, ଆଉ ସେଥିରେ ମସିହ ରାଜା ହେବେ, ଆଉ ସେ ହଉଛି ତାଙ୍କର ଲୋକମାନଙ୍କର ସୁରକ୍ଷା ହେବେ। ସେଥିପାଇଁ ସେ ଏଇଠି କହୁଛନ୍ତି, ସିଓନ ଶବ୍ଦ ଏଠି ବ୍ୟବହାର ହେଇଛି। ସିଓନ ଅର୍ଥାତ୍ ଦାଉଦଙ୍କର ସମୟରେ ଦାଉଦ ନଗରକୁ ବୁଝାଏ। ଆଉ ସିଓନ ଶବ୍ଦ ବ୍ୟବହାର କରି ସେ ଦାଉଦଙ୍କୁ ଦେଇଥିବା ପ୍ରତିଜ୍ଞା ସେ ସ୍ମରଣ କରାଉଛନ୍ତି ଯେ ସିଓନ ଦେଶରେ ଆଉ ଈଶ୍ୱରଙ୍କର ଗୌରବ ପ୍ରସାରିତ ହେବ। ଆଜି ମଧ୍ୟ ଯେଉଁ ବିଶ୍ୱାସୀ ଅବାଧ୍ୟତା ଦ୍ଵାରା ବିଦ୍ରୋହ କରି ଈଶ୍ୱରଙ୍କ ପାଖରୁ ବିମୁଖ ହୋଇଛନ୍ତି, ପ୍ରଭୁଙ୍କର କ୍ରୋଧ ଆଉ ଦଣ୍ଡର ଶିକାର ହେବେ ସତ, କିନ୍ତୁ ବାକ୍ୟ ଆମକୁ ବାରମ୍ବାର ସ୍ମରଣ କରାଏ, ତାଙ୍କର ଅପରିବର୍ତ୍ତନୀୟ ପ୍ରେମ ଯୋଗୁଁ ଆମର ପାପ ସ୍ୱୀକାର କରି ଯଦି ଆମେ ଅନୁତାପ କରି ଫେରିବା, ତେବେ ଆମ ପାଇଁ ତାଙ୍କର ଆଶୀର୍ବାଦ ଅଜସ୍ର ଭାବରେ ଆସିବ। ଯେଉଁମାନେ ତାଙ୍କର ମନୋନୀତ ଲୋକଙ୍କର ପାଇଁ କ୍ଲେଶ ଆଣନ୍ତି, ସେ ପ୍ରଭୁ ସେମାନଙ୍କ କେବେ ବି ଛାଡ଼ିବେ ନାହିଁ, ବିଚାର କରିବେ ଏବଂ ସେମାନଙ୍କୁ ସମୂଳେ ଉତ୍ପାଟନ କରି ଧ୍ୱଂସ କରିବେ। ସେ ହୁଏତ ବିଜାତୀୟ ମାନଙ୍କୁ କ୍ଷମତାରେ ଉଠେଇ ପାରିବେ, ଉଠେଇଛନ୍ତି, ଯେପରି ତାଙ୍କର ମନୋନୀତ ଲୋକମାନେ ତାଙ୍କ ସହିତ ଏକୀଭୂତ ହେବେ, ରିୟୁନିୟନ ହେବେ। ତେଣୁ ତାଡ଼ନା ମାଧ୍ୟମରେ ଆମକୁ ପବିତ୍ରୀକୃତ କରି ତାଙ୍କ ସହିତ ଘନିଷ୍ଠ ସମ୍ପର୍କକୁ ଆଣିବା ତାଙ୍କର ଯୋଜନା। ଆଉ ଏଇ ଜିଖରୀୟ ପୁସ୍ତକରେ ଆମେ ଦେଖୁଛୁ ଯୀଶୁଙ୍କ ବିଷୟରେ ତିନୋଟି କ୍ୟାଟେଗୋରୀରେ ଲେଖା ଅଛି। ଯୀଶୁଙ୍କର ଅନ୍ୟ ଦେହ ଧାରଣ ପୂର୍ବର ଯୀଶୁଙ୍କ ବିଷୟରେ ଲେଖା ହେଇଛି, ଯୀଶୁଙ୍କର ପ୍ରଥମ ଆଗମନ ବିଷୟରେ ଲେଖା ହେଇଛି, ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ମଧ୍ୟ ଲେଖା ହେଇଛି। ତେଣୁ ଏହା ବିଶ୍ୱାସୀ ମନରେ ଏକ ନୂତନ ଆଶା ସଞ୍ଚାର କରୁଛି ଯେ ଖ୍ରୀଷ୍ଟଙ୍କର ଉପସ୍ଥିତି, ଖ୍ରୀଷ୍ଟଙ୍କର ପ୍ରାର୍ଥନା, ଖ୍ରୀଷ୍ଟଙ୍କର ପ୍ରତିଜ୍ଞା ଇସ୍ରାଏଲ ମାନଙ୍କ ଦୁଃଖରେ ଥିଲା, ଆଉ ବିଶ୍ୱାସୀ ପାଇଁ ମଧ୍ୟ ଅପରିବର୍ତ୍ତନୀୟ। ଆଉ ମୁଁ ଗୋଟେ ଶେଷରେ ଗୋଟେ ବିଷୟ କହି ଶେଷ କରିବି। ଆଉ ନଭେମ୍ବର 11 ତାରିଖର ଡେଲି ବ୍ରେଡରେ ମୁଁ ଏଇଟା ପଢିଥିଲି, ଆଉ ମୁଁ ସେଥିପାଇଁ ସେଇଟା ସେୟାର କରିବାକୁ ଚାହୁଁଛି। ସେଠି ଜିଖରୀୟ 10 ପର୍ବର 9 ପଦ ଉପରେ ତାହା ଆଧାରିତ ଥିଲା। ସେଠି ଲେଖା ହେଇଛି, ପୁଣି ଆମ୍ଭେ ଯେବେ ଗୋଷ୍ଠୀଗଣ ମଧ୍ୟରେ ସେମାନଙ୍କୁ ବିଚ୍ଛିନ୍ନ କରିବା, ତେବେ ସେମାନେ ନାନା ଦୂର ଦେଶରେ ଆମ୍ଭକୁ ସ୍ମରଣ କରିବେ, ଆଉ ସେମାନେ ଆପଣା ଆପଣା ସନ୍ତାନଗଣ ସହିତ ଜୀବିତ ହୋଇ ରହିବେ ଓ ଫେରି ଆସିବେ। ଆଉ ୱାଲ୍ଟର ଡିକ୍ସନ ବୋଲି ଜଣେ ସୈନିକ, ଯିଏକି ବିବାହିତ, ନବବିବାହିତ ଥିଲେ, ଆଉ ତାଙ୍କର ହନିମୁନକୁ ଯିବାର 5 ଦିନ ପୂର୍ବରୁ ଯୁଦ୍ଧକୁ ଯିବା ପାଇଁ ତାଙ୍କୁ ଡାକରା ଆସିଥିଲା ଆଉ କୋରିଆର ଯୁଦ୍ଧ କ୍ଷେତ୍ରକୁ ସେ ଗଲେ। ଆଉ ଗୋଟେ ବର୍ଷ ସମାପ୍ତ ହେବାକୁ ଅଳ୍ପ କିଛି ଦିନ ବାକି ଥିଲା। ଡିକ୍ସନର ବନ୍ଧୁମାନେ ଯୁଦ୍ଧ କ୍ଷେତ୍ରରେ ଡିକ୍ସନର ଛୋଟ କୋଟ ଭିତରେ ଗୋଟେ ପାଇଲେ ଆଉ ସେ କୋଟ ପକେଟରେ ତାଙ୍କ ନବବିବାହିତ ସ୍ତ୍ରୀର ଚିଠି ଥିଲା। ସେଇ ସୈନ୍ୟ ବିଭାଗର କର୍ମଚାରୀମାନେ ତାପରେ ଡିକ୍ସନର ସ୍ତ୍ରୀକୁ ଖବର କଲେ ଯେ ଯୁଦ୍ଧ କ୍ଷେତ୍ରରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ପ୍ରକୃତରେ 2.5 ବର୍ଷ ଡିକ୍ସନ ଯୁଦ୍ଧବନ୍ଦୀ ଭାବରେ ସେ ଥିଲେ। ସେ 5 ଥର ଖସି ପଳେଇବାର ଚେଷ୍ଟା କରିଥିଲେ, କିନ୍ତୁ ସେ ଧରା ପଡିଥିଲେ ଆଉ ବନ୍ଦୀ ହେଇଥିଲେ। ଶେଷରେ ସେ ମୁକ୍ତ ହୋଇ ଯେତେବେଳେ ଘରକୁ ଫେରିଲେ, ତାଙ୍କ ସ୍ତ୍ରୀ ପାଇଁ ଏହା କେତେ ବଡ ଆଶ୍ଚର୍ଯ୍ୟଜନକ ବିଷୟ ନଥିବ। ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ, କିନ୍ତୁ ବନ୍ଦିତ୍ୱ କଣ ସେମାନେ ବୁଝୁଥିଲେ। ପ୍ରତି ସେମାନଙ୍କର ଉଦ୍ଧାରର ରାସ୍ତା ନଥିଲା, କିନ୍ତୁ ଈଶ୍ୱର ତାଙ୍କର ପ୍ରତିଜ୍ଞା ଭୁଲି ନଥିଲେ। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ସେମାନଙ୍କୁ ଉଦ୍ଧାର କଲେ, ଦୟା କଲେ ଆଉ ପୁନର୍ବାର ପୁନଃସ୍ଥାପିତ କଲେ। ଆମ ଜୀବନରେ ମଧ୍ୟ ଏପରି ବନ୍ଦିତ୍ୱ ଅବସ୍ଥା ଥାଇପାରେ ପ୍ରିୟମାନେ, ହୁଏତ ନିଜର ଭୁଲ ଯୋଗୁ ଅଥବା ପ୍ରଭୁଙ୍କର ମହତ ଯୋଜନା ଯୋଗୁ, କିନ୍ତୁ ପ୍ରଭୁ ଆମକୁ ସ୍ମରଣରେ ରଖିଛନ୍ତି। ଆମର ଇଚ୍ଛା କଣ ସେ ଜାଣିଛନ୍ତି ଏବଂ ତାଙ୍କ ନିକଟରେ ଆମେ ପ୍ରାର୍ଥନା କଲେ ସେ ଆମ ପ୍ରତି ଫେରିବେ ଓ ଫେରାଇ ଆଣିବେ। ତେଣୁ ଯେତେବେଳେ ମନେ ହେବ ଯେ ଆମେ ତାଙ୍କ ଠାରୁ ଦୂରରେ ଅଛୁ କି ସେ ଆମ ଠାରୁ ଦୂରରେ ଅଛନ୍ତି, ସେତେବେଳେ ଆମେ ତାଙ୍କର ପ୍ରତିଜ୍ଞା ସବୁକୁ ମନେ ପକେଇବା ଆଉ ସେଇ ପ୍ରତିଜ୍ଞା ଗୁଡିକ ଆମକୁ ବଳ ଦେବ। ତେଣୁ ଆସନ୍ତୁ, ଆସୁଥିବା ବଡଦିନ, ଏଇ ଯୋଉ ବଡଦିନ ଯୀଶୁଙ୍କର ପୃଥିବୀକୁ ଆସିବାର କାରଣ ହଉଛି ପରିତ୍ରାଣ। ଆଉ ସେଇ ପରିତ୍ରାଣ ଆଣିବା ସହିତ ତାଙ୍କର ଉପସ୍ଥିତି, ତାଙ୍କର ପ୍ରାର୍ଥନା ଆଉ ତାଙ୍କର ସୁରକ୍ଷା ଆମ ଜୀବନରେ ଅଛି। ଏଇ ବଡଦିନର ସମ୍ବାଦ ଇଏ କୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ହଉଛି ଆଜି ଆମର କର୍ତ୍ତବ୍ୟ। ସେଦିନ ଇସ୍ରାଏଲର ଦୁଃଖରେ ମଧ୍ୟ ସେ ଥିଲେ, ସେ ଆଜି ମଧ୍ୟ ଆମର ପରିସ୍ଥିତିରେ ଅଛନ୍ତି। ଆଜି କାଲି ସେ ସର୍ବଦା ସମାନ ଭାବରେ ଅଛନ୍ତି। ଏଇ ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଆଉ ଏହି ବାକ୍ୟ ଦ୍ଵାରା ଆମକୁ ଆହୁରି ଅଧିକ ଭାବରେ ତାଙ୍କ ଉପରେ ନିର୍ଭର କରିବାକୁ ଶିଖାନ୍ତୁ। ଆମେନ୍।
ଆମେନ୍, ଆମେନ୍।